ନିଶା ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ଏବେକାର ବଡ଼ ଖବର, ପୁରୀ ନୀଳଚକ୍ର ନଗରର ସୁକାନ୍ତି ପଣ୍ଡାଙ୍କ ଘର ଉପରେ ବୁଲଡୋଜର ବୁଲିଛି। କିଛି ଦିନ ପୂର୍ବେ 200 ଗ୍ରାମ ବ୍ରାଉନ ସୁଗାର ବିକ୍ରି କରି ଜେଲରେ ଅଛନ୍ତି ବ୍ରାଉନ ସୁଗାର ବେପାରୀ ସୁକାନ୍ତି ପଣ୍ଡା। ପୁରୀକୁ ନିଶାମୁକ୍ତ କରିବାକୁ ପୋଲିସର ଅପରେସନ ଚକ୍ର ଜାରି ରହିଛି। ସରକାରୀ ଜାଗାରେ ଜୋର ଜବରଦସ୍ତ ଘର କରି ନିଶା କାରବାର କରୁଥିଲେ ସୁକାନ୍ତି ପଣ୍ଡା। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଶୈଳେନ୍ଦ୍ର, ଏକ ବଡ଼ ଷ୍ଟେପ୍ କୁହାଯାଇପାରେ, ଖାସ କରିକି ଯେଉଁମାନେ ନିଶା କାରବାରରେ ଜଡ଼ିତ ହୋଇକି ଅଛନ୍ତି, ଅପରାଧିକ କାର୍ଯ୍ୟକଳାପ ସହିତ ଯୋଡ଼ି ହୋଇକି ଅଛନ୍ତି, ତାଙ୍କ ପାଇଁ ଏଭଳି ଆକ୍ସନ ସ୍ଥାନୀୟ ଲୋକ କେମିତି ଦେଖୁଛନ୍ତି ଏହାକୁ?
ପ୍ରବୀଣ, ଦେଖନ୍ତୁ, ଧାର୍ମିକ ଏବଂ ପର୍ଯ୍ୟଟନ ସହର ହେଉଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିବା ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ଅପରେସନ ଚକ୍ର ଦୀର୍ଘ ମାସ ହେବ ଜାରି ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ପୁରୀର ଯେଉଁ ନୀଳଚକ୍ର ନଗର ରହିଛି, ସହର ଉପକଣ୍ଠ ଅଠରନଳାଠାରେ ଯେଉଁ ନୀଳଚକ୍ର ନଗର, ସୁକାନ୍ତି ପଣ୍ଡା ଯାହାଙ୍କ ଘରେ ଦୀର୍ଘ ଦିନ ହେବ ବେଆଇନ ଭାବେ ବ୍ରାଉନ ସୁଗାର କାରବାର ଚାଲିଥିଲା। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହି ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ ବୁଲଡୋଜର ବୁଲୁଛି ଏବଂ ତାଙ୍କ ଘରକୁ ବର୍ତ୍ତମାନ ମାଟିରେ ମିଶା ଯାଉଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଘଟଣାସ୍ଥଳରେ ଏବଂ ସୁକାନ୍ତି ପଣ୍ଡା ଯିଏକି ଜଣାଶୁଣା ଜଣେ ବ୍ରାଉନ ସୁଗାର ବେପାରୀ ଥିଲେ, ତାଙ୍କଠାରୁ ନିକଟରେ 200 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା ଏବଂ ଏହି ଘଟଣାରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଅପରେସନ ଚକ୍ର କ୍ରମରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଏକ ବଡ଼ ପଦକ୍ଷେପ ନେଇଛି। ପ୍ରବୀଣ, ତାଙ୍କ ଘରକୁ ବର୍ତ୍ତମାନ ମାଟିରେ ମିଶା ଯାଉଛି, ଯେହେତୁ ଏଠି ଅବାଧରେ ବେଆଇନ ଭାବରେ ନିଶା କାରବାର ଚାଲିଥିଲା, ବ୍ରାଉନ ସୁଗାର କାରବାର ଚାଲିଥିଲା ଏବଂ ପୁରୀ ସହର ଧୀରେ ଧୀରେ ଧଳା ଜହର ଆଡ଼କୁ ଯାଉଥିଲା। ତେଣୁ ସେହି କବଳରୁ ଯୁବପିଢ଼ିଙ୍କୁ ଉଦ୍ଧାର କରିବା ପାଇଁ, ମୁକୁଳିବା ପାଇଁ ଏଭଳି ଏକ ବଳିଷ୍ଠ ପଦକ୍ଷେପ ନେଇଛି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜେସିବି ମେସିନ୍ ସହାୟତାରେ କିଭଳି ଭାବରେ ତାଙ୍କ ଘରକୁ ଭଙ୍ଗାଯାଉଛି ଏବଂ ଘଟଣାସ୍ଥଳରେ ନିଜେ ପୁରୀ ଏସ୍ପି ପ୍ରତୀକ ସିଂ, ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ, ସଦର ଥାନା ଆଇଆଇସି, ଏକ ପ୍ଲାଟୁନ ପୋଲିସ ଫୋର୍ସ, ଅତିରିକ୍ତ ତହସିଲଦାର ଏବଂ ଅଗ୍ନିଶମ ଅଧିକାରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଫଟୋଗ୍ରାଫର ପ୍ରଦୀପ କବି ସିଧାସଳଖ ଟିକେ ପରିବେଶ ଦେଖିବା ପାଇଁ ଚାହିଁବେ କିଭଳି ଭାବରେ ଏଇ ଯେଉଁ ନୀଳଚକ୍ର ନଗର, ଯାହାକି ସହର ଉପକଣ୍ଠ ରହିଛି, ଗୋଟେ ଜନବସତିପୂର୍ଣ୍ଣ ଅଞ୍ଚଳ ଏବଂ ଏଠାରେ ନିଶ୍ଚିତ ଭାବରେ ଏଭଳି ବେଆଇନ ନିଶା କାରବାରକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯାଇପାରିବ ନାହିଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେଉଁ ଅପରେସନ ଚକ୍ର ପରିପ୍ରେକ୍ଷୀରେ ନିଶା ବେପାର ମୁକ୍ତ କରିବା ପାଇଁ ପୁରୀ ସହରକୁ ଯେଉଁ ଉଦ୍ୟମ, କିଭଳି ଭାବରେ ଆଜି ତାକୁ ରୂପ ଦିଆଯାଉଛି?
ନିଶା କାରବାର ଉପରେ ରୋକ ଲଗେଇଛନ୍ତି।
ଅପରେସନ ଚକ୍ରକୁ ଆରମ୍ଭ କରାହେଇଥିଲା ପୁରୀ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ और ଏମିତି जो ଅର୍ଗାନାଇଜ କ୍ରାଇମ୍ ହୁଏ, ନିଶା ଦ୍ରବ୍ୟ ସପ୍ଲାଇ କରିବା, ନିଶା କାରୋବାରକୁ ବନ୍ଦ କରିବା ପାଇଁ ଆମ ତରଫରୁ। ଆଉ ରିସେଣ୍ଟଲି ଗୋଟେ କେସ୍ କରାହେଇଥିଲା ସଦର ଥାନା ଅନ୍ତର୍ଗତ। ଜଣାପଡ଼ିଥିଲା କି ଜଣେ ମହିଳା ଏମିତି ଗୋଟେ ଜାଗାରେ ତାଙ୍କର ଘର କରିକି ସେଇଠୁ ଡ୍ରଗ୍ସ ସପ୍ଲାଇ କରୁଛନ୍ତି। ତାପରେ ଚଢ଼ାଉ କରାହେଇଥିଲା, 200 ଗ୍ରାମରୁ ଉର୍ଦ୍ଧ୍ୱ ଡ୍ରଗ୍ସ ଆମକୁ ରିକଭରି ହେଇଥିଲା ସେଇ ସ୍ପଟରୁ। ତାପରେ ଇଏ ଜଣାପଡ଼ିଲା କି ଏସବୁ ସରକାରୀ ଜାଗାକୁ ମାଡ଼ି ବସିକି ଏମିତି କାରୋବାର ଚଲାଇଛନ୍ତି। ତାପରେ ରେଭେନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ତାଙ୍କୁ ଚିଠି ବିଠି କରାହେଇଥିଲା ଆଉ ତାଙ୍କୁ ଏଠୁ ଏଭିକ୍ସନ କରିବାକୁ ମଧ୍ୟ ରେଭେନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ପ୍ଲାନିଂ ହେଇଥିଲା।
କେବଳ ସୁକାନ୍ତି ପଣ୍ଡା ନୁହନ୍ତି, ଅନ୍ୟ ବହୁତ ଲୋକ ଅଛନ୍ତି, ତାଙ୍କ ଜୋଇଁ ମଧ୍ୟ ସମ୍ପୃକ୍ତ ବୋଲି କୁହାଯାଏ।
ତାଙ୍କର ଜୁଆଇଁ ଉପରେ ବି ଆଗରୁ ମଲ୍ଟିପଲ୍ କେସେସ୍ ରହିଛି और ସେ ଆଗରୁ ଜେଲକୁ ଯାଇଛନ୍ତି। 17ଟି କେସେସ୍ ତାଙ୍କ ଉପରେ ରହିଛି और କେସେସ୍ର ଟ୍ରାଏଲ୍ ଆମେ କରେଇବୁ, ଯେମିତି କଡ଼ା ସେ କଡ଼ା ସଜା ହେଇପାରିବ। ଇଏ ଯେତେ ବି ଏ ପ୍ରକାରର ଡ୍ରଗ୍ସ ମାଫିଆ ଅଛନ୍ତି, ସେମାନଙ୍କ ପ୍ରତି ଆମ ତରଫରୁ ଜିରୋ ଟଲରେନ୍ସ ଆପ୍ରୋଚ୍ ରହିବ।
ବ୍ରାଉନ ସୁଗାର ବେପାରୀଙ୍କ ପାଇଁ ଗୋଟେ ବଡ଼ କହିପାରିବା ଲେସନ ବୋଲି, କାରଣ ଯେଉଁମାନେ ବି ଏଭଳି କାମ କରିବେ, ବେଆଇନ ଭାବରେ ଧଳାଜହର କାରବାର କରିବେ, ପରବର୍ତ୍ତୀ ସମୟରେ ତାଙ୍କୁ ଏହି ଦଶା ହିଁ ଭୋଗିବାକୁ ପଡ଼ିବ।
ଯେଉଁମାନେ ବି ବ୍ରାଉନ୍ ସୁଗର କାରୋବାର କରିବେ କି ଆଉ ଗାଞ୍ଜା ଏମିତି କାରୋବାର କରିବେ, ସେମାନଙ୍କ ଉପରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଆପଣ ଶୁଣୁଥିଲେ ପୁରୀ ଏସ୍ପି ପ୍ରତୀକ ସିଂର ପ୍ରତିକ୍ରିୟା। ଯେଉଁଭଳି ଭାବରେ ପୁରୀ ସହରକୁ ଧଳା ଜହର ମୁକ୍ତ କରିବା ପାଇଁ ଅପରେସନ ଚକ୍ର ଯୋଜନାରେ ବ୍ୟାପକ ବର୍ତ୍ତମାନ ଧରପଗଡ଼ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରାଯାଉଛି ଏବଂ ଯେଉଁ ମହିଳା ଦୀର୍ଘ ଦିନ ଧରି ଏଭଳି ବ୍ରାଉନ ସୁଗାର ବେପାର କରୁଥିଲେ, ତାଙ୍କ ଘରକୁ ଆଜି ମାଟିରେ ମିଶା ଯାଉଛି ଏବଂ
ଏଭଳି ଆଗକୁ ଯାଇକି ଆକ୍ସନ ସବୁ ନିଆଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଇଥିଲେ।